ବଣୁଆ ହାତୀକୁ ଚିଡ଼ାଉଛନ୍ତି ଯୁବକ। ଜୀବନକୁ ବାଜି ଲଗାଇ ଜଙ୍ଗଲୀ ହାତୀ ସହିତ ଖେଳ ଖେଳୁଛନ୍ତି ଯୁବକ। ଆଠଗଡ଼ ନିକଟ 55 ନମ୍ବର ଜାତୀୟ ରାଜପଥ ନିକଟରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। କିଛି ସ୍ଥାନୀୟ ଯୁବକ ଜଙ୍ଗଲୀ ହାତୀ ନିକଟକୁ ଯିବା ପାଇଁ ଉଦ୍ୟମ କରୁଛନ୍ତି, ଆଉ ହଠାତ୍ ଜଙ୍ଗଲ ଭିତରୁ ଯୁବକଙ୍କୁ ମାରିବା ପାଇଁ ଗୋଡ଼େଇ ଆସୁଛି ହାତୀ। ଯୁବକମାନେ ଦୌଡ଼ି ପଳାଇବା ସହ ପୁଣି ହାତୀ ଫେରିବା ଉଦ୍ୟମ କଲେ ଯୁବକମାନେ ହାତୀ ଆଡ଼କୁ ମାଡ଼ି ଯାଉଛନ୍ତି। କେବଳ କୌତୂହଳ ପାଇଁ ହାତୀକୁ ରଗେଇବା ପାଇଁ ପଛାଉନାହାନ୍ତି ଯୁବକମାନେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ଞାନରଞ୍ଜନ, ଏ ଘଟଣା ନୂଆ ନୁହେଁ। ବାରମ୍ବାର ଏ ଅଞ୍ଚଳରେ ବଣୁଆ ହାତୀଙ୍କୁ ଉତ୍ତ୍ୟକ୍ତ କରିବା ପାଇଁ, ଚିଡ଼ାଇବା ପାଇଁ ଉଦ୍ୟମ କରନ୍ତି ଯୁବକମାନେ। ପ୍ରଶାସନ ତରଫରୁ, ବନ ବିଭାଗ ତରଫରୁ ସେମାନଙ୍କୁ ଚେତାଇ ଦିଆଯାଏ। ଏ ଅଞ୍ଚଳରେ ହାତୀ ଆକ୍ରମଣରେ ଯୁବକଙ୍କର ବା ଲୋକଙ୍କର ଜୀବନ ବି ଯାଇଛି, କିନ୍ତୁ କେହି ଚେତୁନାହାନ୍ତି। ନିର୍ଦ୍ଦିଷ୍ଟ ଏହି ଘଟଣାଟି କ'ଣ ଥିଲା?
ହଁ ସଂଗ୍ରାମ, ଆମେ କହିବା ଗତକାଲି ସନ୍ଧ୍ୟାରେ ଯୋଉ ସୁବାସୀ ଜଙ୍ଗଲରୁ ହାତୀମାନେ ପଦାକୁ ବାହାରୁଛନ୍ତି, 20ରୁ 25ଟି 30ଟି ହାତୀ ବାହାରୁଛନ୍ତି। ସେ ଆସି ଯେତେବେଳେ 55 ନମ୍ବର ଜାତୀୟ ରାଜପଥ କଡ଼ ଦେଇକି ବାହାରୁଛନ୍ତି ଏବଂ ଲୋକମାନେ ଯେତେବେଳେ ଯାତାୟାତ କରୁଛନ୍ତି, ଯାତ୍ରୀ ମଧ୍ୟ ଯାତାୟାତ କରୁଛନ୍ତି, ହାତୀ ଦେଖିବା ପାଇଁ ସେମାନେ ମଧ୍ୟ ଅଟକି ଯାଉଛନ୍ତି। ତେବେ ହାତୀ ଯେତେବେଳେ ଜଙ୍ଗଲରୁ ବାହାରୁଛି, ସେତେବେଳେ ଏଇ ସ୍ଥାନୀୟ ଯୁବକମାନେ ଯାଇ ବାଡି ଧରି ହାତୀକୁ ବିରକ୍ତ କରାଉଛନ୍ତି ଏବଂ ହାତୀକୁ ମଧ୍ୟ ଜଙ୍ଗଲ ଭିତରୁ ବାହାର କରି ଆଣୁଛନ୍ତି। ହାତୀ ପାଖକୁ ଗଲା ମାନେ ହାତୀ ଯେତେବେଳେ ତଡୁଛି, ସେମାନେ ହାତୀକୁ ପୁରା ପଡିଆ ଭିତରକୁ ବାହାର କରିଦଉଛନ୍ତି ଏବଂ ସେଠି ଦେଖଣାହାରୀ ଶହ ଶହ ସନ୍ଧ୍ୟା ଶହ ଶହ ଲୋକ ଯାଇ ସେଠାରେ ପହଞ୍ଚୁଛନ୍ତି ଏବଂ ବନ ବିଭାଗର ସେଠି ଦେଖା ନାହିଁ। ତେବେ ବନ ବିଭାଗ ତୁରନ୍ତ ପଦକ୍ଷେପ ନେବା କଥା। ଆକ୍ଚୁଆଲି ଏଇ ଯୋଉ ଯେତେବେଳେ ଲୋକମାନଙ୍କର ଯାହା ଦାବି ରହୁଛି, ବନ ବିଭାଗ ଆ ଉପରେ ନଜର ରଖିବା କଥା। କେତେବେଳେ କାହାର ଜୀବନ ଯିବ, କେତେବେଳେ ହାତୀର ଜୀବନ ଯିବ ତ କେତେବେଳେ ମଣିଷର ଜୀବନ ଯିବ। ଯେହେତୁ ସୁବାସୀ ଜଙ୍ଗଲ ପଟେ ହାତୀ ରହୁଛନ୍ତି, ଏକରେ ସାରକୋଳି ଗାଁ ମୁହାଁ ହଉଛନ୍ତି, ସାରକୋଳି ଗାଁ ପଟେ ଏବେ ରହୁଛନ୍ତି, ଚାଷ ଜମି ରହୁଛି। ତେବେ ହାତୀ ନିଶ୍ଚିତ ଭାବରେ 55 ନମ୍ବର ଜାତୀୟ ରାଜପଥ ପାର ହେବେ ଏବଂ ପାର ହେଇକି ଏକରକୁ ଆସି ଧାନ ଫସଲ ମଧ୍ୟ ନଷ୍ଟ କରୁଛନ୍ତି। ତେବେ ହାତୀ ଯେତେବେଳେ ଏଇ ଯୋଉ ସୋଲାର ବାଡ଼ ଲାଗିଛି, ସୋଲାର ବାଡ଼ ମଧ୍ୟ ପାରି ହେଇକି ପଳେଇ ଆସୁଛନ୍ତି। ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ଏଠି ସଜାଗ ରହିବା ଦରକାର। ଯେହେତୁ 55 ନମ୍ବର ଜାତୀୟ ରାଜପଥ ରହୁଛି, ଏପଟେ ହାତୀ ଯେତେବେଳେ ରାସ୍ତା ଉପରକୁ ଆସୁଛି, ଲୋକ କେତେବେଳେ ଜାଣିପାରୁନାହାନ୍ତି କେତେବେଳେ ହାତୀ ବାହାରକୁ ଉଠି ଆସୁଛନ୍ତି, ରାସ୍ତା ଉପରକୁ ଉଠି ଆସୁଛନ୍ତି। ତେବେ ଏଠି ସ୍ଥାନୀୟ ଲୋକମାନେ ଯୋଉ ହାତୀକି ବିରକ୍ତ କରାଉଛନ୍ତି, ହାତୀ ମଧ୍ୟ ଗୋଡେଇବାରେ ଲାଗିଛି। ହାତୀ କେତେବେଳେ ମାରିଦେବ ତାହା ବୋଧେ ଜଣାଯିବ ନାହିଁ। ତେବେ ଏଇ ଯୋଉ ଆମେ ବନ ବିଭାଗ ଡିଏଫଓଙ୍କ ସହିତ ଯୋଗାଯୋଗ କରିଥିଲୁ, ଡିଏଫଓଙ୍କୁ ଏ ବିଷୟରେ ପଚାରିଥିଲୁ। ଡିଏଫଓ କହିବା କଥା ଯେ ମୁଁ ତୁରନ୍ତ ଏହାର ପଦକ୍ଷେପ ନେବି ଏବଂ ଆକୁ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଦେବି। ଯେହେତୁ ଲୋକାଲ ଲୋକ, ସ୍ଥାନୀୟ ଲୋକମାନେ ଏଠି ହାତୀକି ବିରକ୍ତ କରାଉଛନ୍ତି, ଆମେ ତୁରନ୍ତ କ୍ରାଇମବ୍ରାଞ୍ଚ ତଦନ୍ତରେ ତଦନ୍ତ କରିବୁ ବୋଲି ଡିଏଫଓ ଯାହା କହିଛନ୍ତି। ସଂଗ୍ରାମ।
ଧନ୍ୟବାଦ ଜ୍ଞାନରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।